କାହିଁକି ତମେ ନିଜର ସର୍ବନାଶ କରିଦେଲ?
ମୋର ଏ ସର୍ବନାଶ ପାଇଁ ପରୋକ୍ଷରେ ଆପଣ କଣ ଦାୟୀ ନୁହନ୍ତି?
ଚୁପ୍ ମାର ତମେ।
ରାଗନ୍ତୁନି ସୁକାନ୍ତ। ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ମୁଁ ଆଉ ଥରେ ନିଜର ହବାକୁ ଚାହେଁନି।
ହେଲେ ମୁଁ ଏସବୁ ସହିପାରିବିନି କାବେରୀ, ସହିପାରିବିନି।
ମୁଁ କେମିତି ସହିଥାନ୍ତି ମୋ ଈଶ୍ୱରଙ୍କୁ ଅନ୍ଧ ଭାବରେ ଦେଖି?
ତା ବୋଲି ତମେ ମୋଠୁ ପ୍ରତିଶୋଧ ନେଇଛ?
ନାଇଁ, ପ୍ରତିଶୋଧ ନୁହେଁ, ମୁଁ ସାମାନ୍ୟ ପ୍ରତିବଦଳ କରିଛି।
ଅନ୍ୟାୟ କରୁଛ ତମେ। ଚାଲ, ମତେ କ୍ଷମା କରି ମୋ ସାଙ୍ଗରେ ମୁଖକୁ ଫେରି ଚାଲ।
ନା, ସେଇଟା ସମ୍ଭବ ନୁହେଁ।
କିନ୍ତୁ କାହିଁକି?
ଜାଣିଥାନ୍ତି ଯଦି ଆପଣ ଦ୍ୱିତୀୟ ବିବାହ କରିନଥାନ୍ତେ, ହେଲେ ଆପଣଙ୍କ ପତ୍ନୀ
ଆରେ ବୋଉ, ଏଠି ନାୟକ ନାୟିକାର ମିଳନ ହେଇଥିବ ଆଉ ମୁଁ ଚୁପଚାପ ବସି ରହିବି?
ଅବଶ୍ୟ।
ନେବ ଖଳନାୟିକା ସାଜି ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ।
ଆରେ ମା, ତୁ ଏଠି ଆସିଲୁ କଣ ପାଇଁ?
କେମିତି ଆସିବିନି? ଏଇ ମୋ ସଂସାର ଭାଙ୍ଗିଯିବାକୁ ଅଛି, ମୁଁ କେମିତି ଚୁପ୍ ରହିଥାନ୍ତି ବାବା?
କିଏ ତୋ ସଂସାର ଭାଙ୍ଗିବ କହିଲୁ?
ଏବେ ଏଇ ଅବହେଳାକୁ ଡରିଯାଅ ସୁଧୀନ୍ଦ୍ର, ମୁଁ କାହାର କିଛି ବି କ୍ଷତି କରିବିନି। ସବୁ କ୍ଷତି ମୋର ହେଇଯାଏ।